ମୁଁ ରଶ୍ମିରେଖା ଆଜି ଗୋଟେ ନୂଆ କବିତା ଶୀର୍ଷକ ନେଇ ଆସିଛି, ଯାହାର ନାମ ହେଉଛି ରଜ ପରବ। ରଜ ପରବ ଲୋ ଆସିଛି ସାଥିରେ ବଡ଼ ପୋଡ଼ ପିଠା ନେଇ, ସାଥିରେ ଆଣିଛି ରଜ ପାନ ଭାଙ୍ଗି ଦୋଳିରେ ଝୁଲିବା ପାଇଁ। ଧରଣୀ ମାତା ଲୋ ରଜଶୀଳା ଅଛି ଦେହରେ ଅସହ୍ୟ କଷ୍ଟ, ସେଥିପାଇଁ ତାକୁ ଆଘାତ ଦେବାନି, ବୁଝିବା ତାର ମହତ। ପହିଲି ରଜରେ ମାମୁଁ ଆସିଛନ୍ତି ସାଥିରେ ଆମ୍ବ ପଣସ, ରଜ ମଉଜକୁ ଦେଖିବା ପାଇଁ କି ସାଙ୍ଗସାଥି ମାନେ ଆସ। ରଜ ମଉଜକୁ ଦେଖିବା ପାଇଁ କି ସାଙ୍ଗସାଥି ମାନେ ଆସ। ରଜ ସରିଗଲେ ଭୂମି ଶୀତଳ ଯେ ସକାଳୁ କରିବ ବୋଉ, ଚାଷୀ ଭାଇ ଯିବ ହଳ ଧରି କରି ଭାରି ଉଛନ ସେ ଆଉ। ଓଡ଼ିଶାର ଏଇ ରାଇଜ ପରବ ଆମୋଦ ପ୍ରମୋଦ କଥା, ସାଙ୍ଗସାଥି ନେଇ ମଉଜ କରିବା ଚନ୍ଦନେ ସଜେଇ ମଥା। ଆଲୋ ସାଙ୍ଗସାଥି ମେଳେ ମଉଜ କରିବା ଚନ୍ଦନେ ସଜେଇ ମଥା। ରଜ ପରବ ଲୋ ଆସିଛି ସାଥିରେ ବଡ଼ ପୋଡ଼ ପିଠା ନେଇ, ସାଥିରେ ଆଣିଛି ରଜ ପାନ ଭାଙ୍ଗି ଦୋଳିରେ ଝୁଲିବା ପାଇଁ। ଆଲୋ ସାଥିରେ ଆଣିଛି ରଜ ପାନ ଭାଙ୍ଗି ଦୋଳିରେ।